ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଇଗଲାନ ମଙ୍ଗଳବାର ଆଉ ଟାଇମ୍ ହେଲାନ 11 ବାଜିଲାନ। ଆଉ ଆମର ଇନେ ଆପଣମାନେ କେନ୍ତା ଅଛନ୍? ପାସରି ଯାଏସି, ମାଫ କରିବେ। ଆପଣମାନେ କେନ୍ତା ଅଛନ୍ ଜରୁର କହିବେ। ମୁଇଁ ତ ଭଲ୍ ଅଛେଁ ଆଉ ପରିବାର ସମସ୍ତେ ଭଲ୍ ଅଛନ୍। ଆର୍ ଆପଣମାନେ କେନ୍ତା ଅଛନ୍ ଯେ ବତାବେ। ଆଉ ଆପଣମାନେ ବି ଭଗବାନଙ୍କ ଦ୍ୱାରା ସମସ୍ତେ ଭଲରେ ସ୍ୱସ୍ଥରେ ଥାଉନ୍, ହେତ୍କି ଏକା ପ୍ରଭୁ ଜଗନ୍ନାଥ ପାଖେ ପ୍ରାର୍ଥନା। ଆଉ ଇନେ ଇହାଦେ ମିଟିଂଟେ ଅଛେ ଆମର୍ ପଡ଼ାରେ ଏକା ଫେଲେରିଆକେ ନେଇକରି। ତ କେନ୍ତା କଲେ ଫେଲେରିଆ ହଉଛେ ଆରୁ ଫେଲେରିଆ ଲକ୍ଷଣ କାଣା, କେନ୍ ମେଡ଼ିସିନ୍ ଖାଇବେ, ଏଟା ଆଶା ମା ଡାକି ଆଇସନ୍। ଟିକେ ଯାଇକରି ମୁଇଁ ମିଟିଂଟା ଆଟେଣ୍ଡ କରିଦେସି ଆରୁ ଟିକେ ସୁଟ୍ କର୍ମି। ଆର୍ କାଣା କାଣା ଫେଲେରିଆ ବିଷୟରେ କହୁଛନ୍ ଯେ ଆପଣମାନେ ବି ଜାନବେ ଫେଲେରିଆ କାଣା ଆର୍ ଫେଲେରିଆ ମେଡ଼ିସିନ୍ କାଣା ଦଉଛନ୍, କେନ୍ ହିସାବରେ ହଉଛେ ଯେ। ଠିକ୍ ଅଛି, ଚାଲୁନ୍ ଫିର୍ ମିଟିଂରୁ ଆସିଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଫିର୍ କଥା ହେମି।
ଆମେ ରେଷ୍ଟ ନେଇଥିମା, ବଡି ଆମର ଯେତେବେଲେ ରେଷ୍ଟରେ ଥିବା ସେତେବେଲେ ଦିହରୁ ବ୍ଲଡ ନେଇକରି ଇ ଟେଷ୍ଟ କରାହେସି। ତ ଟେଷ୍ଟ କାଁଜେ କରେଯିମା, ଆମେ ଆଗରୁ ଯଦି ମେଡିସିନ ଖାଇଦେନା ବେଲେ ଆମକେ ଆରୁ ନି ହୁଏନ। ପହଲା ଜିନିଷ ହେଲା ମେଡିସିନ ଦିଦି ମାନେ ଦେବେ, ଆଶା ଦିଦି ମାନେ ଘର ଘରକେ ଯାଇକରି ଦେବେ। ଯାହାର ଘରେ ମେଲ୍ ପର୍ସନ ମାନେ କାମ କରି ଯାଇଥିସନ୍, ସେମାନେ ନିଥନ୍ ବେଲେ ଯେତେବେଲେ ମେଲ୍ ପର୍ସନ ମାନେ ସନ୍ଧ୍ୟାରେ ଆଇବେ, ଖାଇ ସାରିଲା ପରେ ଆପଣ ଆଶା ଦିଦି ଘରକେ ହେଇକରି ଡାଇରେକ୍ଟ ମେଡିସିନ ନେଇକରି ଖାଇବେ। ଆଗ ଗୋଟେ ବର୍ଷ ଦିଆ ହେଇଥିଲା ମେଡିସିନ, ତ ସେଟା କାଣା ହେଇଛେ, ଅଧା ଲୋକ ନି ଖାଇ ଫିକି ଦେଇଛନ୍। ତ ଇଥର ଦିଦି ମାନକେ ବି କୁହା ହେଇଛେ ଯେ ମେଡିସିନ ଯାହାକେ ଖୁଆବ ନିଜେ ହାତେ ଖୁଆବ, ଆରୁ ଭୋଟ ଦେଲେ ଯେନ୍ତା ଚିହ୍ନା ଦିଆହେସି ହେନ୍ତା ଚିହ୍ନା ଦେଇକରି ଆବ ବୋଲିକରି କୁହା ହେଇଛି। ଆର୍ ଇଟା ଯଦି ଆମର ଦିହେଁ ଭିତରେ ଅଛେ, 15 ବର୍ଷ ପରେ ଜଣା ପଡ଼ବା ଆରୁ ଆମକେ ଅପାହିଜ କରିଦେବା ପୁରା। ଘରେ ଆମେ ବୋଝ ହେଇକରି ରହିଯିମା, କାମ ଧାମ କିଛି କରି ନି ପାରୁ, ପାରାଲିସିସ୍ ଭଳିଆ ହେଇଯିବା, ଅପାହିଜ ହେଇଯିମା ଆମେ। ତ ସେଥିର୍ଲାଗି ଦିଦି ମାନକେ କୋପରେଟ୍ କରି କରି ମେଡିସିନ ଖାଇବେ। କାହାର କାଣା ଡାଉଟ୍ ଅଛେ ମେଡିସିନ ବାବଦରେ ବେଲେ ପଚରେ ପାର।
ଗଲା ବର୍ଷ ତ ଖୁଆଇଥିଲେ।
ନାଇଁ, ଗଲା ବର୍ଷ ଯେନ୍ ଖୁଏଇଥିଲେ ଦୁଇଟା।
ହାଏ ଫ୍ରେଣ୍ଡସ୍, ଆଉ ଯେନ୍ଟା ଆମର୍ ମିଟିଂରେ ଯାଇଥିଲୁ, ଏଥିରେ ବି ଯେନ୍ ମେଡ଼ିକାଲରୁ ଆସିଥିଲେ ସାର୍ ମାନେ, ସେମାନେ ବି କିଛି କହିଛନ୍ ଫେଲେରିଆ କେନ୍ତା ହେସି, କାଣା ହେସି। ଫିର୍ ବି ଯେନ୍ଟା ଫେଲେରିଆ ମେଡ଼ିସିନ୍ ଦେବେ 15 ବର୍ଷର ଉପର ଛୁଆମାନକେ। ଆଉ ଫେଲେରିଆ ମେଡ଼ିସିନ୍ ସମସ୍ତେ ଖାଇବାଟା, ତ ଖାଲି ପେଟେ ଖାଇବାଟା ନାଇଁ ସେଇଟା। ଆଉ ଖାଲି ଚା ଭୁଜା ବି ଖାଇକରି ମେଡ଼ିସିନ୍ ଖାଇଲେ ବି ବାନ୍ତି ହେଇଯିବା। ଆଉ ଯଦି ଫେଲେରିଆ ମେଡ଼ିସିନ୍ ଖାଇଲା ପରେ ଯଦି ଜର୍ ହେବା ବେଲେ ସେଟା ବହୁତ ବଢ଼ିଆ କାମ ଇଏ କର୍ବା ସେଟା। ଆଉ ଜଣେ ଜଣେ କି ମୁଡ଼୍ ବି ଦରଦ ଦେବା, ବାନ୍ତି ହେବା, ଏ ଟାଇପ୍ର ସବୁ ଇଏ ଅଛେ। ଆର୍ ସେଟାକେ ଡରବେ ନାଇଁ। ଆଉ ଯାହାକେ ବେଶୀ ଜର୍ ହେଇଯିବା, ସାଙ୍ଗେ ସାଙ୍ଗେ ଆଶା ମାକେ ଜଣାବେ, ଆଶା ମା ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯିବାର୍ ଲାଗି ବନ୍ଦୋବସ୍ତ ଇଏ କରବେ। ଆଉ ଫେଲେରିଆ ମେଡ଼ିସିନ୍ ସମସ୍ତେ ଖାଉନ୍ ଆଉ ଡରବେନି। ଆରୁ ଏଇଟା ଗୋଟେ ଜାଣି ରଖିଥଉନ୍ ଯେ ଫେଲେରିଆ ମେଡ଼ିସିନ୍ ଯେତେବେଳେ ବି ଖାଇବେ, ପୁରା ଚୁସ୍ତ ଖାନା ଖାଇଥିବେ ଆଉ ଖାଇବେ। ଏନ୍ତା ଖାଲି ପେଟରେ କି ଖାଲି ଚା ଭୁଜା ଖାଇକରି ବିଲକୁଲ ନାଇଁ ଖାଇବେ। ଆଉ ସେ ସବୁ ଯଦି ଖାଲି ପେଟରେ ଥିଲେ ଜଲ୍ଦି ଦେହ ଲାଗି ଖରାପ ଇଏ କରିଦେସି। ସେଥିର୍ଲାଗି ପୁରା ପେଟ ପୂର୍ଣ୍ଣି ଖାଇକରି ଏକା ଖାଇବେ ସେ ମେଡ଼ିସିନଟା। ଆରୁ ମେଡ଼ିସିନଟା ଖାଇବାର ଜରୁରୀ ହେ ସମସ୍ତେ, ଯେନ୍ମାନଙ୍କର ଏଜ୍ ହେଇଛେ ବି, 15 ବର୍ଷରୁ ଉପର ଛୁଆମାନକେ ବି ସମସ୍ତେ ଏଇ ମେଡ଼ିସିନଟା ଖାଉନ୍ ଆରୁ ଫେଲେରିଆରୁ ମୁକ୍ତ ରହୁନ୍। ଆଉ ସେଥିରେ ବି ଦେଇଛେ ଆଜ୍ଞା ମାନେ ଯେନ୍ କହିଛନ୍ ଫେଲେରିଆ କେନ୍ ହିସାବରେ ହଉଛେ, କାଣା ହେ। ଆଜିକାଲି କମନ୍ କଥା। ମୁଇଁ ତ ଡରୁଥିଲି ମୋର୍ ରେଡ଼ି ପ୍ରୋବ୍ଲେମ୍ ଲାଗି ମୋତେ ଫେଲେରିଆ ହେଇଛି କେଁ ବୋଲିକିରି, ବାକି ନାଇଁ ସେ। ଆଉ ସମସ୍ତେ ଆଶା ମା' ମାନେ ଘର ଘରକେ ଯାଇକିରି ସାମ୍ନାରେ ରହିକରି ସମସ୍ତଙ୍କୁ ଫେଲେରିଆ ମେଡ଼ିସିନ ଖୁଆବେ ଆର୍ ସମସ୍ତେ ଫେଲେରିଆ ମେଡ଼ିସିନ ଖାଇବେ, ଡରବେ ନାଇଁ, କିଛି ଅସୁବିଧା ନାଇଁ ହୁଏ। ଯଦି ଯାହାକେ ଫେଲେରିଆ ମେଡ଼ିସିନ ଖାଇଲା ପରେ ଜର୍ ହେଲେ ସେଟା ଭିତରୁ ଜାଣିବେ ଯେ ଫାଇଟ୍ କରୁଛେ ଆରୁ ମୋର୍ ଭିତରେ କିଛି ଅଛେ ବୋଲିକରି। ଆଉ ସମସ୍ତେ ମେଡ଼ିସିନ ଖାଉନ୍, ଫେଲେରିଆରୁ ମୁକ୍ତ ରହୁନ୍। ଠିକ୍ ଅଛେ, ଏତ୍କି କହିକରି ରହୁଛେ। ବାଏ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।